ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଏବେ ଯେଉଁ ଆପଣଙ୍କର ସ୍ୱୟଂ ଯୋଜନା ଅଛି, ସେଥିରେ ଏବେ ଫ୍ରେଣ୍ଡସ୍ ଆପ୍ଲାଏ ଚାଲିଛି। ଆଉ ଫ୍ରେଣ୍ଡସ୍, ବହୁତ ଲୋକ ବି ଆପଣଙ୍କର ଯେଉଁ ଆପ୍ଲାଏ କରିଛନ୍ତି। ଆଉ ଫ୍ରେଣ୍ଡସ୍, ଆପଣ ବି ସେଥିରେ ଆପ୍ଲାଏ କରିଛନ୍ତି, ମୁଁ ବି ଆପ୍ଲାଏ କରିଛି। ତାପରେ ଫ୍ରେଣ୍ଡସ୍, ମୁଁ କାଲି ସବୁ ଡକୁମେଣ୍ଟ ଧରିକି ଯେଉଁ ବ୍ୟାଙ୍କ ଯାଇଥିଲି, ବ୍ୟାଙ୍କରେ ଫ୍ରେଣ୍ଡସ୍ ମୋ ସହିତ କ'ଣ ହେଲା, ମାନେ ଆପଣଙ୍କର ଯେଉଁ ବ୍ୟାଙ୍କରେ ଲୋନ୍ ପାଇଲି ନା ପାଇଲିନି, ଆଉ ଦେଖି ଆପଣଙ୍କର ଆଉ କିଛି ପ୍ରୋସେସ୍ ଅଛି, ତା ସେଇ ସବୁର ଏକ୍ସପିରିଏନ୍ସ ଆଜି ମୁଁ ଆପଣଙ୍କୁ କହିବି ଯେ ମୋ ସହିତ କ'ଣ ହେଲା, ଯେ ଲୋନ୍ ମିଳିଲା କି ଲୋନ୍ ମିଳିଲାନି। ସୋ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଫ୍ରେଣ୍ଡସ୍, ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ସୋ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, କାଲି ମୁଁ ସବୁ ଡକୁମେଣ୍ଟ ଧରିକି, ଯେମିତିକି ଯେଉଁ ଆଧାର କାର୍ଡ଼ ରହିଲା, ଆପଣଙ୍କର ପ୍ୟାନ୍ କାର୍ଡ଼, ଭୋଟର କାର୍ଡ଼ ଆଉ ଆପଣଙ୍କର ସ୍ୱୟଂ ଯୋଜନାର ଯେଉଁ ଏକନଲେଜମେଣ୍ଟ ସ୍ଲିପ୍ ଥିଲା, ସେସବୁ ଡକୁମେଣ୍ଟ ଧରିକି ବ୍ୟାଙ୍କକୁ ଗଲି। ସୋ ବ୍ୟାଙ୍କକୁ ଯାଇ ସାରିଲା ପରେ ଯେଉଁ ବ୍ୟାଙ୍କର ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ଦେଖା କଲି। ସୋ ଦେଖା କରିସାରିଲା ପରେ ମୁଁ ତାଙ୍କୁ ସବୁ ଡିଟେଲ୍ସରେ କହିଲି କି ଏମିତି ଯେଉଁ ଆପଣଙ୍କର ସ୍ୱୟଂ ଯୋଜନା ରହିଛି, ସେ ସ୍ୱୟଂ ଯୋଜନାରେ ମୁଁ ଆପ୍ଲାଏ କରିଥିଲି ଲୋନ୍ ପାଇଁ। ସୋ ତାପରେ ତାଙ୍କୁ ଯେଉଁ ଡକୁମେଣ୍ଟ ସବୁ ଅଛି, ସେ ସବୁ ଡକୁମେଣ୍ଟ ତାଙ୍କୁ ଦେଲି। ତାପରେ ସେମାନେ ସବୁ ଡକୁମେଣ୍ଟ ଦେଖିଲେ। ସୋ ଡକୁମେଣ୍ଟ ଦେଖି ସାରିକି କହିଲା କି ଏଇ ଯେଉଁ ଆପଣଙ୍କର ଯେଉଁ ସ୍ୱୟଂ ଯୋଜନା ରହିଛି, ସେ ସ୍ୱୟଂ ଯୋଜନାର ଯେଉଁ କିଛି ଆପଣଙ୍କର ଯେଉଁ ଇନଫର୍ମେସନ୍ ଅଛି, ସେ ସ୍ୱୟଂ ଯୋଜନାର ଇନଫର୍ମେସନ୍ ତାଙ୍କୁ କିଛି ଆସିନି। ସେ ଲୋନ୍ ବିଷୟରେ କିଛି ତାଙ୍କୁ ଇନଫର୍ମେସନ୍ ଆସିନି କି କିଛି ତାଙ୍କୁ ଲେଟର୍ ବି ଆସିନି। ତାପରେ ଫ୍ରେଣ୍ଡସ୍, ଯେଉଁ ବ୍ୟାଙ୍କ ଅଛି, ସେ ବ୍ୟାଙ୍କରେ ମୋର ଜଣେ ଚିହ୍ନା ଅଛନ୍ତି। ସୋ ମୁଁ ସେଇଠି ଯାଇକି ପଚାରିଲି, ଯାଇକି ମୁଁ କହିଲି କି ଆଉ ସ୍ୱୟଂ ଯୋଜନାରେ ମୁଁ ଆପ୍ଲାଏ କରିଥିଲି ଆଉ ଲୋନ୍ ପାଇଁ ଆସିଥିଲି, ଆଉ ସାର୍ କହୁଛନ୍ତି କିଛି ଆମ ପାଖକୁ କିଛି ଇନଫର୍ମେସନ୍ ଆସିନି। ସୋ ସେମାନେ ବି କହିଲେ, ସେଇ କଥା କହିଲେ। ତାପରେ କହିଲେ କି ସେମାନେ ମୋତେ କହିଲେ କି ଆପଣ ଆପଣଙ୍କର ବ୍ଲକକୁ ଯିବେ। ସୋ ବ୍ଲକକୁ ଯାଇକି ଆପଣଙ୍କର ଯେଉଁ ବ୍ଲକରେ ଏଇ ବିଷୟରେ ବୁଝାବୁଝି କରୁଛନ୍ତି, ମାନେ ଯେମିତିକି ଆପଣଙ୍କର କର୍ମଚାରୀ ଆଉ ଯେଉଁ ଆପଣଙ୍କର କମିଟି ଅଛି, ସେ କମିଟିରେ ଯାଇକି ଆପଣ ଟିକେ ବୁଝାବୁଝି କରିନେବେ। ବୁଝାବୁଝି କଲା ପରେ ସେ ବ୍ଲକର କର୍ମଚାରୀ ଯିବେ ଆପଣଙ୍କ ଘରକୁ, ମାନେ ଆପଣଙ୍କର ଆଡ୍ରେସକୁ। ସେ ଆଡ୍ରେସକୁ ଯାଇକି ଆପଣଙ୍କର ଡକୁମେଣ୍ଟ ଭେରିଫାଇ କରିବେ। ଭେରିଫାଇ କରିସାରିଲା ପରେ ଆପଣଙ୍କୁ ଯେଉଁ ଲୋନ୍ଟି ଅଛି, ସେ ଲୋନ୍ଟି ପ୍ରୋଭାଇଡ଼ କରିବେ। ଆଉ ତାପରେ ଆମ ପାଖକୁ ଆସିଲା ପରେ ଆମେ ଲୋନ୍ଟି ସାଙ୍କସନ୍ କରିବା, ତାପରେ ଲୋନ୍ ଆସିବ ଆଉ ସେମିତି କହିଲେ। ତାପରେ ଫ୍ରେଣ୍ଡସ୍, ଆପଣ ଏଠି ଜାଣିପାରୁଥିବେ କି ଆପଣଙ୍କୁ ଲୋନ୍ ମିଳିବ କି ଲୋନ୍ ମିଳିବନି। ସୋ ଫ୍ରେଣ୍ଡସ୍, ଇଏ ଥିଲା ମୋର ପୁରା ଫୁଲ୍ ଏକ୍ସପିରିଏନ୍ସ କି ମୋତେ ବ୍ୟାଙ୍କରେ କ'ଣ କହିଲେ। ସୋ ଆପଣ ବି ଆପଣଙ୍କର ନିୟରେଷ୍ଟ ବ୍ୟାଙ୍କକୁ ଯାଇକି ଆପଣଙ୍କର ସବୁ ବୁଝିପାରିବେ, ବୁଝାବୁଝି କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣ ଆଗରୁ ଯାଇକି ବ୍ୟାଙ୍କରେ ବୁଝାବୁଝି କରିସାରିଛନ୍ତି ଆଉ ଆପଣଙ୍କୁ କ'ଣ କହିଲେ ବ୍ୟାଙ୍କରେ, ତା କମେଣ୍ଟ କରିଦେବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ଲୋନ୍ ପାଇସାରିଲେଣି, ତାର କ'ଣ କ'ଣ ପ୍ରୋସେସ୍ ଅଛି, ତ ସେ ପ୍ରୋସେସ୍ଟି ଆପଣ କମେଣ୍ଟରେ କହିଦେବେ, ଯାହାଫଳରେ କି ଫ୍ରେଣ୍ଡସ୍, ଆମେ ବି ସେ ଲୋନ୍ଟି ପାଇପାରିବା। ସୋ ଫ୍ରେଣ୍ଡସ୍, ଇଏ ଥିଲା ମୋର ଫୁଲ୍ ଏକ୍ସପିରିଏନ୍ସ, ଯେଉଁଟାକି ମୁଁ ଆପଣଙ୍କ ସହ ସେୟାର କଲି। ସୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଫ୍ରେଣ୍ଡସ୍, ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ସୋ ଚାଲନ୍ତୁ, ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।